ଭାଇରସ ଭୟରେ ସତେ ଯେମିତି ମିଛ ହୋଇଯାଇଛି ସମ୍ପର୍କ, ମଣିଷ ପାଇଁ ଅଛୁଆଁ ହୋଇଯାଇଛି ମଣିଷ। ଯେତେବେଳେ ମୃତ ସମ୍ପର୍କୀୟଙ୍କ ଅସ୍ଥି ନେବାକୁ ପରିବାର ବର୍ଗ ଆସୁନାହାନ୍ତି, ଠିକ୍ ସେତିକି ବେଳେ ଆମେ ଆପଣଙ୍କୁ ଏମିତି ଜଣେ ଦରଦୀ ମଣିଷଙ୍କ କାହାଣୀ ଦେଖେଇବୁ, ଯାହାଙ୍କ ପାଇଁ ରକ୍ତ ସମ୍ପର୍କ କୌଣସି ମାୟନେ ରଖେ ନାହିଁ। ଯେ ଅସହାୟ ସେ ତାଙ୍କ ପରେ ପହଞ୍ଚି ଯାଆନ୍ତି, ସହାୟତାର ହାତ ବଢ଼ାଇ ଦିଅନ୍ତି। ସେ ଭିନ୍ନ ମଣିଷ କିନ୍ନର ଚିନ୍ମୟୀଙ୍କ ସେବା ମନୋବୃତ୍ତିର କାହାଣୀକୁ ନେଇ ଆସନ୍ତୁ ଦେଖିବା ଆମର ଏଇ ରିପୋର୍ଟ।
ଅସହାୟଙ୍କର ସାହା, ନିରୁପାୟଙ୍କ ରାହା। ନା ତାଙ୍କର ଗଗନ ବିହାରୀ ଦାସ, କିନ୍ତୁ ସେ ଚିନ୍ମୟୀ କିନ୍ନର ନାଁରେ ପରିଚିତ। କିନ୍ତୁ ତାଙ୍କ ସେବା ମନୋଭାବ ପାଇଁ ପ୍ରତ୍ୟେକଙ୍କ ପାଖରେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଜନ୍ମଭୂମି ଜଗତସିଂହପୁର, କିନ୍ତୁ କର୍ମଭୂମି ଅନୁଗୁଳ। ନିଜେ ବହୁ କଷ୍ଟରେ ରୋଜଗାର କରନ୍ତି, ହେଲେ ଅସହାୟଙ୍କୁ ସହାୟତା କରିବା ପାଇଁ କେବେ ବି କୁଣ୍ଠାବୋଧ କରନ୍ତି ନାହିଁ। କୋଭିଡ ଆକ୍ରାନ୍ତ ହୁଅନ୍ତୁ କିମ୍ବା ମୃତକ, ସମସ୍ତଙ୍କୁ ସହାୟତା କରିଥାନ୍ତି। କରୋନା କାଳରେ ସନ୍ଦେହ ପାଇଁ ଯେତେବେଳେ ଶବ କାନ୍ଦୁଛି, ଠିକ୍ ସେତିକି ବେଳେ ଚିନ୍ମୟୀ ପିପିଇ କିଟ୍ ପିନ୍ଧି ଅଚିହ୍ନା ଶବଗୁଡ଼ିକୁ ସତ୍କାର କରୁଛନ୍ତି ତ ଆଉ କେତେବେଳେ ଆକ୍ରାନ୍ତଙ୍କୁ ମେଡିକାଲ ନେବାଠାରୁ ଖାଦ୍ୟ ପଦାର୍ଥ ଦେବା ପର୍ଯ୍ୟନ୍ତ ସହାୟତା କରୁଛନ୍ତି।
କରୋନାର ଦ୍ୱିତୀୟ ଲହର ଯେତେବେଳେ ଆସିଲା, ସେତେବେଳେ କେଉଁଠି ଅକ୍ସିଜେନର ଅଭାବ ହେଲା। ତେଣୁ ଭାଇମାନଙ୍କର ଫୋନ୍ ନମ୍ବର ରଖିଛି, ସେ ଫୋନ୍ ନମ୍ବର ମାଧ୍ୟମରେ ହେଉ କିମ୍ବା କୌଣସି ଲୋକ ଖାଇବାକୁ ପାଉନି, କରୋନା ସଂକ୍ରମିତ ରୋଗୀ, ତାଙ୍କ କେମିତି ସେମାନେ ଖାଇବାକୁ ପାଇବେ ସେ ବ୍ୟବସ୍ଥା ହେଉ, ଯେକୌଣସି ବ୍ୟବସ୍ଥା ହେଉ, ମୁଁ କରିଆସେ।
ତେବେ କେବଳ ଅସହାୟ ମଣିଷ କାହିଁକି, ଭୋକିଲା ପେଟରେ ଥିବା ଜୀବଜନ୍ତୁଙ୍କ ପେଟକୁ ମା ପରି ଖାଦ୍ୟ ମଧ୍ୟ ଦେଇଥାନ୍ତି ଚିନ୍ମୟୀ। ତେଣୁ ଚିନ୍ମୟୀଙ୍କ ଉଦାରତା ତଥା ନିଆରା ମଣିଷ ପଣିଆକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସମୟରେ ଗରିବ ଅସହାୟଙ୍କର ଶବ ସତ୍କାର କରି ଚିନ୍ମୟୀ ଦାସ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି। ଏପରି ଉତ୍ସର୍ଗୀକୃତ ସେବା କାର୍ଯ୍ୟ ତାଙ୍କୁ ସମସ୍ତଙ୍କଠାରୁ ସ୍ୱତନ୍ତ୍ର କରିଛି। ସମସ୍ତଙ୍କ ପାଇଁ ସେ ପ୍ରେରଣାର ଉତ୍ସ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସମସ୍ତେ ୱିଶ୍ କରିଥିଲେ ଏବଂ ତାଙ୍କ ଫେସବୁକ୍, ଟ୍ୱିଟର ଆକାଉଣ୍ଟରେ ମଧ୍ୟ ପୋଷ୍ଟ କରିଥିଲେ।
କାହାକୁ ମୁଁ ଆଉ ସାହାଯ୍ୟ ମାଗିଲି, କେହି ମୋତେ ସାହାଯ୍ୟ କଲେ ନାହିଁ। ଲାଷ୍ଟରେ କ'ଣ କଲି, ଆମର ଯେଉଁ ସମାଜ ସେବୀ ଯେଉଁ ଚିନ୍ମୟ ସାର୍ ଅଛନ୍ତି, ତାଙ୍କୁ କଲ୍ କଲି। ସାର୍ କହିଲେ, ଠିକ୍ ଅଛି, ତୁମେ କିଛି ଡରିବାର ନାହିଁ, ମୁଁ ତୁମକୁ ପ୍ରାଣପଣେ ମୋର ଉଦ୍ୟମ କରି ମୁଁ ଚେଷ୍ଟା କରିବି। ମୋତେ ଆସିକିନା ସମ୍ପୂର୍ଣ୍ଣ ସାହାଯ୍ୟ କରିଛନ୍ତି।
ସ୍ୱାର୍ଥପର ସମାଜରେ ମଣିଷ ସ୍ୱାର୍ଥ ପଛରେ ଧାଉଁଥିବା ବେଳେ ଚିନ୍ମୟୀଙ୍କ ଭଳି ମଣିଷ ପଣିଆ ଥିବା ମଣିଷ ବିରଳ। ତେଣୁ ଚିନ୍ମୟୀଙ୍କ ମନରେ ଭଗବାନ ସାହସ ଭରି ଦିଅନ୍ତୁ, ସେ ଏମିତି ଅସହାୟଙ୍କ ପାଖରେ ସାହା ଆଉ ରାହା ହୋଇ ଠିଆ ହୁଅନ୍ତୁ। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହିତ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।